ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଆଜି ମାଲକାନଗିରିଠାରେ ଏକ ଭବ୍ୟ ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଯୋଜନା ମାଧ୍ୟମରେ ଗରିବ ଓ ଅସହାୟ ପରିବାର ଝିଅମାନଙ୍କ ବିବାହ ପାଇଁ ସରକାର ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଆଜି ମାଲକାନଗିରି ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏହି ସାମୂହିକ ବିବାହ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ଓ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକରୁ ଚୟନ ହୋଇଥିବା 17 ଯୋଡ଼ା ବର କନ୍ୟା ବୈଦିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପ୍ରତ୍ୟେକ କନ୍ୟାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 60,000 ଟଙ୍କାର ଆର୍ଥିକ ସହାୟତା, ବିବାହ ପୋଷାକ, ସୁନା ରୂପା ଅଳଙ୍କାର, ବାସନକୁସନ ଓ ଘରକରଣା ସାମଗ୍ରୀ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବାଲ୍ୟ ବିବାହ ରୋକିବା, ଝିଅମାନଙ୍କୁ ସଶକ୍ତ କରିବା ଏବଂ ଗରିବ ପରିବାର ଉପରେ ପଡ଼ୁଥିବାର ଆର୍ଥିକ ବୋଝ କମ୍ କରିବା। କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର କନ୍ୟା ଓ 21 ବର୍ଷରୁ ଉର୍ଦ୍ଧ୍ୱ ବୟସର ବରକୁ ହିଁ ଏହି ଯୋଜନାରେ ସାମିଲ କରାଯାଉଛି। ସମସ୍ତ ଯୋଡ଼ାଙ୍କ ଆଧାର, ଜାତି ଓ ଆୟ ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ଓ ମାନ୍ୟବର ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଯୋଗ ଦେଇଥିଲେ। ସେ ନବଦମ୍ପତିମାନଙ୍କୁ ଆଶୀର୍ବାଦ ଦେବା ସହ ସରକାରୀ ଉପହାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସ୍ଥଳରେ ସ୍ୱାସ୍ଥ୍ୟ ଶିବିର, ମିଶନ ଶକ୍ତି ଷ୍ଟଲ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ରାଜ୍ୟର ହଜାର ହଜାର ଝିଅଙ୍କ ଜୀବନରେ ନୂଆ ଆଶାର ସଞ୍ଚାର କରିଛି। ସାମୂହିକ ବିବାହ କେବଳ ଖର୍ଚ୍ଚ କମାଉନାହିଁ, ସାମାଜିକ ଏକତାର ବାର୍ତ୍ତା ମଧ୍ୟ ଦେଉଛି। ମାଲକାନଗିରିରୁ ଦେବାଶିଷ ଦେବନାଥଙ୍କ ରିପୋର୍ଟ, ଦିନରାତି ଟିଭି।
କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଯୋଉ 17ଟି ଆମର ଏଇଠି ନବଦମ୍ପତିଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କର ଏଠି ବିବାହ ସମ୍ପନ୍ନ ହେଉଛି। ରୀତି ରିବାଜ ପ୍ରଥା ପରମ୍ପରା ଅନୁସାରେ ମନ୍ତ୍ରଘୋଷ ପରିବେଶ ଏଠି ସୃଷ୍ଟି ହେଇଛି। ସେ ହିସାବରେ ତାଙ୍କୁ 40,000 ଟଙ୍କା ଧନରାଶି ବି ଦିଆହେଉଛି ଆଉ ପ୍ରୀତି ଭୋଜନ ମଧ୍ୟ ଏଠି ପ୍ରଦାନ କରାଯାଉଛି। ନା, ଏଇଟା ପୁରା ଓଡ଼ିଶା ରାଜ୍ୟରେ ହେଉଛି। ଆଜି ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ଭେନ୍ୟୁ ଚିହ୍ନଟ ହେଇକି ସେଠି ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ବିବାହ ହେଉଛି। WCD ଡିପାର୍ଟମେଣ୍ଟରେ DSW ସେକ୍ସନକୁ ଯାଇକି ସେ ଇନକ୍ୱାରି କରିପାରିବେ।
ଆଜି ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 17 ଜଣଙ୍କର ବିବାହ ଏ ସାଂସ୍କୃତିକ ଭବନର କଲ୍ୟାଣ ମଣ୍ଡପଠାରେ ଉଦ୍ଘାଟନ ମାନେ ହେଇଯାଇଛି, ବିବାହ ବାହାଘର ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ଜଣାଉଛି ବା ସରକାରକୁ ଧନ୍ୟବାଦ ଜଣାଉଛି ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁ ସରକାର କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।